ସୁକିନ୍ଦାରେ ଦୀର୍ଘ 4 ଦଶନ୍ଧି ଧରି ଶାସନ କରି ଆସୁଥିବା ଘଡ଼େଇ ପରିବାରକୁ କ୍ଷମତାଚ୍ୟୁତ କରି ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ବଳ କ୍ଷମତା ଦଖଲ କରିଛନ୍ତି। ଏକଦା ପ୍ରଫୁଲ୍ଲ ଘଡ଼ାଇଙ୍କ ଶିଷ୍ୟ ଭାବରେ ପରିଚିତ ଟୁଟୁ ବଳ ସୁକିନ୍ଦାରେ ପ୍ରଥମ କରି ବିଜେପିର ପତାକା ଉଡ଼ାଇଛନ୍ତି। ନୂଆ ସରକାରରେ ମଧ୍ୟ ଜିଲ୍ଲାରୁ ଏକମାତ୍ର ମନ୍ତ୍ରୀ ହେବାର ବି ସୁଯୋଗ ପାଇଛନ୍ତି। ଖଣି ଖାଦାନ ଆଉ ଶିଳ୍ପର ଭଣ୍ଡାର ସାଜିଥିବା ସୁକିନ୍ଦା ରାଜନୀତିରେ କ୍ଷମତା ପରିବର୍ତ୍ତନ ଜିଲ୍ଲା ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିଛି। କିନ୍ତୁ ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିବା ପ୍ରଫୁଲ୍ଲ ଆଉ ପ୍ରୀତିରଞ୍ଜନ ନିୟମିତ ବ୍ୟବଧାନରେ ନିର୍ବାଚନ ମଣ୍ଡଳୀ ସହ ସମ୍ପର୍କ ରଖିବା ଏବଂ ସଂଗଠନକୁ ସକ୍ରିୟ ରଖିବାରେ ଲାଗି ପଡ଼ିଛନ୍ତି। ସେପଟେ ଟୁଟୁ ଖଣି ଅଞ୍ଚଳରେ ନିଜର ସଂଗଠନକୁ ଏହା ମଧ୍ୟରେ ଦ୍ୱିଗୁଣିତ କରିବାରେ ଲାଗି ପଡ଼ିଛନ୍ତି। ତେବେ ବର୍ଷ 2024ରେ ଟୁଟୁଙ୍କ ପାଇଁ ବିସ୍ଥାପନ ବିରୋଧୀଙ୍କ ମେଳି, ଟାଟା ନୀଳାଚଳରେ ନିଯୁକ୍ତି ଏବଂ ପ୍ରଦୂଷଣ ଆଦି ପ୍ରସଙ୍ଗକୁ ଖିଅ କରି ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଥିଲା, ତାହା ପୁରା ସୁକିନ୍ଦା ରାଜନୀତିକୁ ପ୍ରଭାବିତ କରିଥିଲା। ନୂଆ ପିଢ଼ିଙ୍କୁ ରାସ୍ତା ଛାଡ଼ିଦେଇ 2024ରେ ସୁକିନ୍ଦା କଂଗ୍ରେସର ଆପାତତଃ ବିଶ୍ରାମ ନେଇଗଲେ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଶରତ ରାଉତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।